ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଜଣାଇବୁ ଏକ ବଡ଼ ଦୁଃଖଦ ଖବର। ଯେଉଁ ଦୁଃଖ ଖବର ଶୁଣିଲେ ଆପଣମାନେ କ'ଣ, ସାରା ଓଡ଼ିଶା ଆଜି ଦୁଃଖର ଶୋକରେ ଭାସୁଛି। ମିହିର ଦାସଙ୍କ ପରଲୋକରେ ସମ୍ପୂର୍ଣ୍ଣ ମର୍ମାହତ ଓଲିଉଡ଼ ଇଣ୍ଡଷ୍ଟ୍ରି। ମିହିର ଦାସଙ୍କୁ 63 ବର୍ଷ ଛୁଇଁଥିବା ସମୟରେ ତାଙ୍କର ପରଲୋକ ହୋଇଛି। ସେ ଏମିତି ଜଣେ ଆକ୍ଟର, ସେ ସବୁ ପ୍ରକାର ଚରିତ୍ରକୁ ଭଲ ଭାବରେ ଅଭିନୟ କରିପାରୁଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ରରେ 100ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ଅଭିନେତ୍ରୀ ପୁଷ୍ପା ପଣ୍ଡା ଏବଂ ଅଭିନେତା ପଦ୍ମିନୀ ଲେଙ୍କା କହିଛନ୍ତି, ମିହିର ଦାସଙ୍କ ଭଳି ଅଲରାଉଣ୍ଡର ଆକ୍ଟର ମିଳିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟଦାୟକ। ତାଙ୍କୁ ଯେଉଁ ଚରିତ୍ର ଦିଆଯାଉଥିଲା, ସେ ସେ ଚରିତ୍ରକୁ ସୁଚାରୁ ରୂପେ ନିଭାଉଥିଲେ। ଅସୁର ମୋଚନ ହୁଅନ୍ତୁ କିମ୍ବା ସିଦ୍ଧାନ୍ତ ହୁଅନ୍ତୁ, ଏସବୁ ଆକ୍ଟରଙ୍କୁ ଯଦି ପ୍ରଶ୍ନ ପଚରାଯାଉଛି ମିହିର ଦାସଙ୍କର ପରଲୋକ ହୋଇଥିବା କେମିତି କ'ଣ ହୋଇଛି, ସେ ଥ ଥ ମ ମ ହେଉଛନ୍ତି, କୌଣସି ପ୍ରକାର ଉତ୍ତର ଦେଇପାରୁନାହାନ୍ତି। ଏଥିରୁ ଜାଣିପାରୁଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ କଳାକାର କେଉଁଭଳି ମର୍ମାହତ ହୋଇଛନ୍ତି। ଆମେ ଆପଣମାନଙ୍କୁ ଜଣାଉଥିଲୁ ମିହିର ଦାସଙ୍କର ପରଲୋକ ବିଷୟରେ। ଜୟ ଜଗନ୍ନାଥ।